ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆମର ଏହି ମୋଟିଭେସନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ସାଇନାଥ ତାଙ୍କ ପୁରା ଜୀବନରେ ରହସ୍ୟବାଦୀ ପରି ଅତିବାହିତ କରୁଥିଲେ। ସାଇବାବା ଲୋକମାନଙ୍କୁ ନିଜର କାର୍ଯ୍ୟ ଏବଂ ଚମତ୍କାରିତା ସାହାଯ୍ୟରେ କରୁଥିଲେ ଏବଂ ସେମାନଙ୍କର ପ୍ରତ୍ୟେକ ସମସ୍ୟାର ସର୍ବଦା ସେମାନଙ୍କ ପାଖରେ ଛିଡ଼ା ମଧ୍ୟ ହେଉଥିଲେ। ଏହା ସହ ସେମାନଙ୍କର ବିପଦକୁ ମଧ୍ୟ ଦୂର କରୁଥିଲେ। ସାଇ କାହାକୁ କେବେ ମଧ୍ୟ ପୂଜା କରିବାକୁ କହିନଥିଲେ, କିନ୍ତୁ ସେ ସର୍ବଦା ତାଙ୍କ ଭକ୍ତଠାରୁ ପ୍ରେମ ମାଗୁଥିଲେ। ସାଇବାବା ସର୍ବଦା ଭକ୍ତମାନଙ୍କୁ ଏହା ଶିଖାଇଛନ୍ତି ଯେ ଯେଉଁମାନଙ୍କ ମନରେ ପ୍ରେମ ଏବଂ ଦୟା ରହିଥାଏ, ସେମାନଙ୍କ ଉପରେ ସର୍ବଦା ଈଶ୍ୱରଙ୍କ ଆଶୀର୍ବାଦ ରହିଥାଏ। ସାଇନାଥ ଭକ୍ତମାନଙ୍କୁ ଏପରି ଶିକ୍ଷା ଦେଉଥିଲେ। ଯଦି ଆପଣ ଆପଣଙ୍କ ଜୀବନରେ ସାଇବାବାଙ୍କର ଏହି 5ଟି କଥାକୁ ମାନନ୍ତି, ତେବେ କୌଣସି ଦୁଃଖ ଆପଣଙ୍କୁ ଘେରି ରହିପାରିବ ନାହିଁ। ଜୀବନରେ ଯେତେ ସମସ୍ୟା ଆସିଲେ ମଧ୍ୟ ଆପଣମାନେ ନିଜେ ହିଁ ସମାଧାନର ରାସ୍ତା ଖୋଜି ବାହାର କରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଜୀବନର ଖୁସିର ରହସ୍ୟ। ସାଇବାବାଙ୍କର ଏହି 5ଟି କଥା ଅଛି, ଚାଲନ୍ତୁ ଜାଣିବା। ପ୍ରଥମଟି, ସାଇ କହିଛନ୍ତି ଯେ ମଣିଷକୁ କିପରି ହେବା ଉଚିତ। ସାଇ ସର୍ବଦା କହୁଥିଲେ ଯେ ସବୁବେଳେ ଘରର ମୂଳଦୁଆକୁ ଦୃଢ଼ କରାଯାଏ, ଯାହାଦ୍ୱାରା ଘର ବର୍ଷ ବର୍ଷ ଧରି ଛିଡ଼ା ହୋଇ ରହିବ। କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିପାରେ, କିନ୍ତୁ ସେହି ଘର ଆଦୌ ହଲିବା ଉଚିତ ନୁହେଁ। ଠିକ୍ ସେହିଭଳି ସମାନ ନିୟମ ମଣିଷ ପାଇଁ ମଧ୍ୟ ପ୍ରଯୁଜ୍ୟ ହୋଇଥାଏ। ଏହାର ଅର୍ଥ ହେଉଛି ଜଣେ ବ୍ୟକ୍ତିଙ୍କର ଲାଳନ ପାଳନ ଏହିପରି ଦୃଢ଼ ହେବା ଉଚିତ, ଯାହାଫଳରେ ସେ କୌଣସି ବ୍ୟକ୍ତିର କଥା ଏବଂ ଧୋକାରେ ଆସିପାରିବ ନାହିଁ। ଅର୍ଥାତ୍ ସେହି ବ୍ୟକ୍ତି ସର୍ବଦା ନିଜର ନୀତି ଓ ନିଧନରେ ଅଟକ ରହିବ। ଏହିପରି ମଣିଷମାନେ ପୂଜନୀୟ ଅଟନ୍ତି। ହଁ ଫ୍ରେଣ୍ଡସ୍, ପିଲାଦିନେ ଯଦି ବାପା ମା ପିଲାମାନଙ୍କୁ ଠିକ୍ ରାସ୍ତା ଦେଖାଇବେ, ତାହେଲେ ଜୀବନରେ କେବେ ବି ଅସୁବିଧା ହେବ ନାହିଁ। ଦ୍ୱିତୀୟଟି ହେଉଛି, ସାଇ ସର୍ବଦା ମଣିଷକୁ ପଦ୍ମ ଭଳି ହେବା ଶିକ୍ଷା ଦେଇଥିଲେ। ସାଇ କହୁଥିଲେ ଯେ ସୂର୍ଯ୍ୟ କିରଣ ପଦ୍ମ ଉପରେ ପଡ଼ିବା ଦ୍ୱାରା ଯେପରି ସୂର୍ଯ୍ୟ ଫୁଟିଥାଏ, ସେହିପରି ଭାବରେ ଜ୍ଞାନ ଏବଂ ଶିକ୍ଷା ଦ୍ୱାରା ଜଣେ ବ୍ୟକ୍ତିକୁ ପଦ୍ମ ପରି ହେବା ଉଚିତ। ମନୁଷ୍ୟକୁ ନିଜର ହାତ ଅନ୍ୟ ଆଗରେ ଜ୍ଞାନ ପାଇବା ପାଇଁ ଦେଖାଇବା ଉଚିତ, କାରଣ ଜୀବନରେ କେବଳ ଗୋଟିଏ ନୁହେଁ, ଅନେକ ପଥ ଜ୍ଞାନ ଦ୍ୱାରା ଖୋଲା ଯାଇଥାଏ। ତେଣୁ ଆପଣମାନେ ମଧ୍ୟ ଅନ୍ୟ ପାଖରୁ ଜ୍ଞାନକୁ ଶିଖନ୍ତୁ। ଆପଣଙ୍କୁ କୌଣସି ପ୍ରକାର ଜିନିଷ ବୁଝା ପଡ଼ୁନି, ତାହେଲେ ଅନ୍ୟମାନଙ୍କ ଠାରୁ ଶିଖି ନିଅନ୍ତୁ। ଅନ୍ୟମାନଙ୍କୁ ପଚାରିବା ଦ୍ୱାରା ଆପଣଙ୍କର ଜ୍ଞାନ ବଢ଼ିଥାଏ। ଆଉ ଯଦି ଭାବିବେ ଆମେ ଅନ୍ୟକୁ ପଚାରିବା ଦ୍ୱାରା ଛୋଟ ହୋଇଯିବୁ, ତାହେଲେ ଜୀବନରେ କେବେ ବି ଆଗକୁ ବଢ଼ିପାରିବେ ନାହିଁ। ତୃତୀୟଟି ହେଉଛି, ସାଇ ସର୍ବଦା ନିଜର ଭକ୍ତଙ୍କୁ କହୁଥିଲେ, ଦୁନିଆରେ କ'ଣ ନୂଆ ନିୟମ ଅଟେ? କିଛି ମଧ୍ୟ ନୁହେଁ, ଏବଂ ଦୁନିଆରେ କ'ଣ ପୁରୁଣା ଅଟେ? କିଛି ମଧ୍ୟ ନୁହେଁ। ଦୁନିଆରେ ଯାହା ଅଛି ତାହା ସର୍ବଦା ରହିବ, କିନ୍ତୁ ଧୈର୍ଯ୍ୟ ଓ ସନ୍ତୋଷ ନ ମିଳିଲେ ପ୍ରତ୍ୟେକ ଦିନ ମନୁଷ୍ୟ ପାଇଁ ଏକ ଅସୁବିଧାଜନକ ଦିନ ହେବ। ତେଣୁ ସର୍ବପ୍ରଥମେ ଜୀବନରେ ଶାନ୍ତ ରହିବା ଶିଖନ୍ତୁ। ଯଦି ଆପଣମାନେ ଶାନ୍ତ ମନ ରହିବେ, ତାହେଲେ ଜୀବନଟା ମଧ୍ୟ ଅତି ସୁନ୍ଦର ଭାବରେ କଟିବ। ଚତୁର୍ଥଟି ହେଲା, ସାଇ ସର୍ବଦା ଭକ୍ତମାନଙ୍କୁ କହୁଥିଲେ ଯେ ନିଜ ଅନୁଭୂତିରୁ ଶିଖନ୍ତୁ। କେବଳ ଏତିକି ନୁହେଁ, ସେ ଆହୁରି ମଧ୍ୟ କହୁଥିଲେ ଯେ ସର୍ବଦା ଅନ୍ୟମାନଙ୍କ ଅନୁଭବକୁ ମାନିବା ଉଚିତ। ଏହାର କାରଣ ହେଉଛି ଜ୍ଞାନ ଓ ଅନୁଭବ ଆଧାରରେ ଅନୁଭବୀ ମଧ୍ୟ ଆଧ୍ୟାତ୍ମିକତା ମାର୍ଗ ଦେଖାଇଥାଏ। ଅନୁଭବ ମାଧ୍ୟମରେ ମନୁଷ୍ୟ ଶିକ୍ଷା ଲାଭ କରିଥାଏ ଏବଂ ବିଭିନ୍ନ ପ୍ରକାର ଅନୁଭୂତି ମାଧ୍ୟମରେ ଅନେକ କିଛି ଶିଖିଥାଏ। ଏହା ସହ ଜୀବନରେ ଆଗକୁ ବଢ଼ିବାର ପ୍ରେରଣା ମଧ୍ୟ ଦେଖାଇଥାଏ। ପଞ୍ଚମଟି ହେଲା, ସାଇ ସର୍ବଦା କହୁଥିଲେ ଯେ ବିଚାର ଅନୁଯାୟୀ ସମସ୍ତ କାର୍ଯ୍ୟ ହୋଇଥାଏ। ଯଦି କେହି ଖରାପ କର୍ମ କରନ୍ତି, ତେବେ ଫଳ ମଧ୍ୟ ବିଚାର ଆଧାରରେ ମିଳିଥାଏ। ଯଦି କେହି ଭଲ କାର୍ଯ୍ୟ କରନ୍ତି, ତେବେ ଫଳ ମଧ୍ୟ ବିଚାର ଆଧାରରେ ମିଳିଥାଏ। ତେଣୁ ବ୍ୟକ୍ତିଙ୍କୁ ସଦାସର୍ବଦା ଶୁଦ୍ଧ ଓ ସଠିକ୍ ରହିବା ଉଚିତ। ଯଦି ଆପଣମାନେ ଆଜି ଠିକ୍ ମନ ନେଇ କାର୍ଯ୍ୟ କରିବେ, ତାହେଲେ ଆପଣଙ୍କୁ ସଠିକ୍ ଫଳ ମିଳିବ। ଜୀବନରେ ସକ୍ସେସ୍ ପାଇବାର ରାସ୍ତା ହେଉଛି ପ୍ରଥମେ ନିଜ କର୍ମ କରନ୍ତୁ ଆଉ ଠିକ୍ କର୍ମ କରନ୍ତୁ। ଅନ୍ୟ ଉପରେ କେବେ ବି ନିର୍ଭର କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ନିଜର ହିଁ କ୍ଷତି ଘଟିଥାଏ। ସାଇ ସର୍ବଦା କହିଛନ୍ତି ଯେ ଜୀବନରେ ଜିତିବାକୁ ହେଲେ କିଛି କଥା ଛାଡ଼ିବାକୁ ହୁଏ, ଆଉ କିଛି କଥା ଏମିତି ଥାଏ ସେସବୁକୁ ଭୁଲିବାକୁ ମଧ୍ୟ ହୁଏ। ଆଉ ଯଦି ଆପଣମାନେ ଠିକ୍ ରାସ୍ତାରେ ଯାଉଛନ୍ତି, ତାହେଲେ କେହି ବି ଆପଣଙ୍କ ରାସ୍ତାରେ ଆସିପାରିବେ ନାହିଁ, ଆଉ ସଫଳତା ପାଇବାରେ ମଧ୍ୟ କେହି ବି ଅଟକାଇ ପାରିବେ ନାହିଁ। ଏହା ବ୍ୟତୀତ ଯେଉଁ ବ୍ୟକ୍ତି କେବେ ନିଜ ଜୀବନରେ ଅହିଂସା ପଥକୁ କେବେ ବି ଗ୍ରହଣ କରେ ନାହିଁ, ଯିଏ ନିଜକୁ ଖରାପ କାର୍ଯ୍ୟରେ କେବେ ବି ଅଂଶୀଦାର କରେ ନାହିଁ, ତାଙ୍କୁ ମଧ୍ୟ ପୁଣ୍ୟ ଆତ୍ମା କୁହାଯାଏ। ଏପରି ବ୍ୟକ୍ତିମାନେ କୌଣସି ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତି। ଏହିପରି ବ୍ୟକ୍ତିମାନେ ଅନେକ ସଫଳତା ଅର୍ଜନ ମଧ୍ୟ କରିଥାନ୍ତି। ଜୀବନରେ ସର୍ବଶ୍ରେଷ୍ଠ ଜିନିଷ ହାସଲ କରିବା ପାଇଁ ଯେଉଁ ବ୍ୟକ୍ତି ମିଥ୍ୟାର ଆଶ୍ରା ନ ନେଇ ସର୍ବଦା କଠିନ ପରିଶ୍ରମ ଏବଂ ସତ୍ମାର୍ଗରେ ଚାଲିଥାନ୍ତି, ସେ ଜୀବନରେ ସଫଳତା ପାଇବା ପାଇଁ ଅନେକ କଷ୍ଟ ମଧ୍ୟ ପଡ଼ିଥାନ୍ତି। ସେଇମାନେ ହିଁ ସଫଳତା ଅର୍ଜନ କରିଥାନ୍ତି। ପ୍ରତ୍ୟେକ ମନୁଷ୍ୟ ଜୀବନରେ ଦୁଃଖ କଷ୍ଟ ନିଶ୍ଚିତ ଭାବରେ ଆସିବ, କିନ୍ତୁ ସାଇ ବାବାଙ୍କ ଉପରେ ଆପଣମାନେ ଭରସା ରଖନ୍ତୁ। ସେ ହିଁ ଆପଣମାନଙ୍କୁ ସଠିକ୍ ରାସ୍ତା ଦେଖେଇବେ ଏବଂ ଏହା ସହ କଠିନ ପରିଶ୍ରମ ମଧ୍ୟ କରିଚାଲନ୍ତୁ ଆଉ ସବୁବେଳେ ସତ କଥା କୁହନ୍ତୁ। ମିଛ କହିବା ଦ୍ୱାରା ଆମର ହିଁ କ୍ଷତି ହୋଇଥାଏ, ପର ମୁହୂର୍ତ୍ତରେ ମିଛ ସାମ୍ନାକୁ ଆସିଯାଇଥାଏ। ଜୀବନରେ ତ ଏମିତି ଅନେକ ସମସ୍ୟା ଆସିବ, ଏହିସବୁକୁ ସାମ୍ନା କରି ଚାଲନ୍ତୁ। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଓମ୍ ସାଇରାମ ଅବଶ୍ୟ ଲେଖିନିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ସାଙ୍ଗସାଥି ସମସ୍ତଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଦିନଟି ମଙ୍ଗଳମୟ ହେଉ।